ଥାଲେସେମିଆ ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ। ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କ୍ଲବ ୟୁଥ୍ ମାସ୍ ପକ୍ଷରୁ ବିଶ୍ୱ ଥାଲେସେମିଆ ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ଲକର ସମ୍ପାଦକ ରାଜେଶ ରାଉତଙ୍କ ନେତୃତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଭୁବନେଶ୍ୱର ସୋମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡକ୍ଟର ହେମଲତା ଦାସ ଯୋଗଦେଇ ଥାଲେସେମିଆ ରୋଗ ଓ ତାର ଚିକିତ୍ସା ସମ୍ପର୍କରେ ସଚେତନ କରିଥିଲେ। ଏଥିସହିତ ଥାଲେସେମିଆ ରୋଗୀଙ୍କର ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତ ଯୁବକ, ଯୁବତୀ ଓ ବୁଦ୍ଧିଜୀବୀ ସବୁ ସମୟରେ ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ଡାକ୍ତର ଶ୍ରୀମତୀ ଦାସ ଏହି କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ଓ ଥାଲେସେମିଆ ରୋଗୀଙ୍କ ସମ୍ପର୍କୀୟ ଉପସ୍ଥିତ ରହିଥିଲେ।
ଆଉ ଏଠି ସ୍ୱତନ୍ତ୍ର ଥାଲେସେମିଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବେଡ଼୍ ବ୍ୟବସ୍ଥା କରାଯାଉ। ସେମାନେ କେମିତି ଭଲରେ ଭଲରେ ବ୍ଲଡ଼ ନେଇକି ଯିବେ, ଯେମିତି ବ୍ଲଡ଼ ନେବା ପୂର୍ବରୁ ଜ୍ୱର ଥଣ୍ଡା ହୁଏ ସେପରି କିଛି ନ ହଉ, ସେଟା ପାଇଁ ହେଉଛି ନର୍ସ ସମସ୍ତେ ସଚେତନ ରହିବେ।
ମୁଁ ଚାହୁଁଛି କି ଏଇ ଥାଲାସେମିଆ ପିଲାମାନଙ୍କ ପାଇଁ କିପରି ସୁବିଧା ହେଇପାରିବ। ସରକାର ଆମ ପାଇଁ କିଛି ସୁବିଧା ଏଠି ନଥିବାରୁ ସବୁ ସୁବିଧା କିପରି କରାଇବେ, ଆମେ ସେଇପରି ଚାହିଁବୁ। ଏଇ ଭଲ ବ୍ଲଡ଼ ନେଇପାରିବୁ। ଏ ବ୍ଲଡ଼ ପାଇଁ ଜ୍ୱର ଥଣ୍ଡା ହେବାରୁ ଫିଲେକ୍ସ ବୋଲି ଗୋଟେ ଫିଲ୍ଟର ଅଛି, ସେ ଫିଲ୍ଟର ବ୍ୟବସ୍ଥା ଏଠି ନାହିଁ। କିପରି ଫିଲ୍ଟର ବ୍ୟବସ୍ଥା ଆସିବ, ଆମେ ସେଇଭଳି ଚାହିଁବୁ। ଭଲ ବ୍ଲଡ଼ ପାଇଁ ବେଡ଼୍ ଫେଡ଼୍ ପାଉନୁ, ସେ କେମିତି ଜଣେ ଜଣେ ବେଡ଼୍ ପାଇବେ, ଭଲରେ ବ୍ଲଡ଼ ନେଇପାରିବେ, ଆମେ ସେଇ
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ୟୁଥ୍ ମାସ୍।
ଆଜି କ'ଣ ଯେଉଁ କ୍ୟାମ୍ପ ହେଉଥିଲା, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜି ବିଶ୍ୱ ଥାଲାସେମିଆ ଦିବସ। ଏଇ ଥାଲାସେମିଆ ଦିବସକୁ ଆମେ ପ୍ରତିବର୍ଷ ଏଟାକୁ ଆମେ ପିଲାମାନଙ୍କ ବିଷୟରେ ଆୱାରନେସ୍ କରୁ, କାର୍ଯ୍ୟକ୍ରମ କରୁ। ଏଇ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଆମେ ଯାହା ବି ପିଲାମାନଙ୍କ ପାଇଁ କରିବା ଚାହୁଁଛୁ, ସେ 2 ବର୍ଷ ବ୍ରେକ୍ ଥିଲା। ଏବେ ଯେଉଁ କୋଭିଡ଼ ଟିକେ ନର୍ମାଲ୍ ସିଚୁଏସନ୍ ଆସିଲା ପରେ ଆମେ ପିଲାମାନେ ଏକତ୍ର କରୁଛୁ। ଯେଉଁ ଖାଲି ପିଲାମାନଙ୍କ ରକ୍ତ ଅଭାବ ଅଛି, ଯୋଗେଇ ଦେଲେ ସେମାନେ ସୁସ୍ଥ ହୋଇଯିବେ, ତାହା ନୁହେଁ, ସେମାନଙ୍କ ପାଇଁ ବି କିଛି ଡିମାଣ୍ଡ ବି ଆମେ କରୁଛୁ ଅଛି। ଆଉ ସଚେତନ କାର୍ଯ୍ୟକ୍ରମ ମାନ କରୁଛୁ, ଆଉ ଅଛି ଆଉ ଡିମାଣ୍ଡ ମଧ୍ୟ କରୁଛୁ। କିଛି ଡିମାଣ୍ଡ ଅଛି ଯାଇକି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଜାଣିଲେ, ସେ ଯଦି ସେଇ ଯେଉଁ ପିଲାଙ୍କ ପାଇଁ ତାଙ୍କର ଡିମାଣ୍ଡ ଯୋଗେଇ ଦିଏ, ତାହେଲେ ପିଲାମାନେ ସେବା ପାଇପାରିବେ। ଯେପରି ଆମର ଏଠି ଆମର ପିଲାମାନେ ପ୍ରତ୍ୟେକ ମାସରେ ଯାଉଛନ୍ତି, କଟକ ଯାଉଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ, କଟକ ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ, ଆଉ ବ୍ଲଡ଼ ନେବା ପାଇଁ କଟକ ଯାଉଛନ୍ତି। କାରଣ ଆମର ଏଠି ହୋଲ୍ ବ୍ଲଡ଼ ଦିଆହେଉଛି ତାକୁ। ହୋଲ୍ ବ୍ଲଡ଼ ତ ତାଙ୍କୁ ଆବଶ୍ୟକତା ନାହିଁ, PRBCଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ଲଡ଼ ତାଙ୍କୁ ଆବଶ୍ୟକ। ତେଣୁ ଆମେ ଚାହୁଁଛୁ ଯେ ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଦାବି କରୁଛୁ ଯେ ଥାଲାସେମିଆ ପିଲାଙ୍କ ଉଦ୍ଦେଶ୍ୟରେ ଯେ ଆମ ଯାଜପୁର ମେଡ଼ିକାଲରେ ଏକ ଥାଲାସେମିଆ ଅଛି ମାନେ ରୁମ୍ କରିଦିଆଯାଉ, ଯେ ଥାଲାସେମିଆ ପିଲାମାନେ ସେଇଠି ବ୍ଲଡ଼ ନେବେ। ଏଠି କେମିତି ତାଙ୍କୁ ମେଡ଼ିସିନ ଯୋଗାଇ ଦିଆଯାଉ, ବ୍ଲଡ଼ ଟେଷ୍ଟ ଏଠି କେମିତି କରିଦିଆଯାଉ। ଆଉ ନହେଲେ ହେଉଛି ଖାଲି 500 ଟଙ୍କା ଯେଉଁ ଭତ୍ତା ଦେଉଛନ୍ତି, ସେ 500 ଟଙ୍କାର ସମାଧାନ ହେଇପାରିବନି। କାରଣ 500 ଟଙ୍କା ଗସ୍ତ ଖର୍ଚ୍ଚ 500 ଟଙ୍କା ଦେଲେ ସେ ଯାଇକି ଆସିଲା ବେଳକୁ ମେଡ଼ିସିନ ପାଇଁ ଯାଇକି ଆସିଲା ବେଳକୁ ଅଧିକ ଖର୍ଚ୍ଚ ପଡ଼ିଯାଉଛି। ତ ଆମେ ଚାହୁଁଛୁ ଯେ ତାଙ୍କୁ ଏଇଠି ଯେଉଁ ସରକାରୀ ସୁବିଧା ଯାହା ସବୁ ଅଛି, ତାଙ୍କୁ ଏଠି ଯୋଗାଇ ଦିଆଯାଉ।
They need to also participate. Government ଦେଇକି ବି କିଛି କାମ ହେଉଛି, but Rotary part of the things also we want to bring it up. Next part ହେଲା କି ଆଜି ୱାର୍ଲଡ ଥ୍ୟାଲାସେମିଆ ଡେ। ଏଥିରେ ଆମେମାନେ ଜାଗରୁକତା ପେସେଣ୍ଟମାନଙ୍କର ପ୍ଲସ୍ ଜେନେରାଲ ପପୁଲେସନ୍ ମାନଙ୍କ ଭିତରେ ବି ଆମେ ଚାହୁଁଛୁ କି ସେମାନେ ଥ୍ୟାଲାସେମିଆ ରୋଗଟାକୁ ବୁଝିପାରନ୍ତୁ। ଆଉ ତା ଦ୍ୱାରା କ'ଣ ହେଉଛି, କେଉଁଠି ନା କେଉଁଠି ଏଇ ଥ୍ୟାଲାସେମିଆ ପିଲାମାନଙ୍କୁ ଯେ ବ୍ଲଡ଼ ଲାଗୁଛି, ତା ପାଇଁ ଜେନେରାଲ ପପୁଲେସନ୍ ବ୍ଲଡ଼ ଡୋନେଟ୍ ନ କଲେ ଏମାନେ ବ୍ଲଡ଼ ପାଇପାରିବେନି। ସୋ ସେଇଥିପାଇଁ ଏଇ ମ୍ୟାକ୍ସିମମ୍ ପେସେଣ୍ଟସ୍ ମାନେ ଜାଣିଛନ୍ତି କି ତାଙ୍କୁ ବ୍ଲଡ଼ ଲାଗୁଛି, କିନ୍ତୁ ଜେନେରାଲ ପପୁଲେସନ୍ ଏବେ ବି ଜାଣିନାହାନ୍ତି କି ଏରକମ ବି ଗୋଟେ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବ୍ଲଡ଼ ଉପରେ ହିଁ ନିର୍ଭର କରନ୍ତି, ତାଙ୍କ ଜୀବନ ପାଇଁ ତାଙ୍କୁ ଦରକାର ପଡ଼େ ବ୍ଲଡ଼। ସେକେଣ୍ଡ ଇସ୍ୟୁ ହେଲା ଲାଇକ୍ ଏମାନଙ୍କ ପାଇଁ କମ୍ପୋନେଣ୍ଟ ସେପାରେଟର, ଯେମିତିକି ଗଭର୍ଣ୍ଣମେଣ୍ଟ ପାଖରେ ବି ଆମର ଅଳି ରହିଛି ଏ ବିଷୟରେ କି କେଉଁଠି ନା କେଉଁଠି ଏମାନଙ୍କୁ ପ୍ୟାକ୍ଡ ରେଡ୍ ସେଲ୍ ମିଳୁ, ଯେ ଡୋନରମାନଙ୍କର ଗୋଟେ ବ୍ଲଡ଼ରେ ଚାରିଟା କମ୍ପୋନେଣ୍ଟ ତିଆରି ହେଇପାରିବ। ତିନିଟା ଚାରିଟା କମ୍ପୋନେଣ୍ଟ ହେଲେ ସେଇଟା ଚାରି ଟାଇପ୍ର ପେସେଣ୍ଟସ୍ମାନଙ୍କୁ ଦିଆଯାଇପାରିବ। ତା ଦ୍ୱାରା ଆମେମାନେ କମ୍ପୋନେଣ୍ଟ ସେପାରେସନ୍ କଲେ ପ୍ରପର୍ ବ୍ଲଡ଼ ୟୁଟିଲାଇଜେସନ୍ଟା ହୁଏ। ଥର୍ଡ଼ ପାର୍ଟ ହେଲା ପ୍ରିଭେନ୍ସନ୍। ଆମମାନେ ଗୋଟେ ତ ଯେଉଁ ପିଲାମାନେ ଆସିସାରିଛନ୍ତି, ସେମାନଙ୍କୁ ଭଲରେ କେମିତି ରଖିବା, ସେଇଟା ଗୋଟେ mission. Second part of the mission ହେଲା କି ଆଉ ନୂଆ ଥ୍ୟାଲାସେମିଆ ପିଲା ଯଦି ଆସିବେ, ତାହେଲେ ଧୀରେ ଧୀରେ ଏଇ ବ୍ଲଡ଼ର ଯେତିକି କ୍ୱାଲିଟି କ୍ୱାଣ୍ଟିଟି ହେଉଛି, ସେତିକି ବି ଆହୁରି ଅଭାବ ପଡ଼ିବ। ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ବି ବ୍ଲଡ଼ ନିଅଣ୍ଟ ହେବନି। ସୋ ସେଇଥିପାଇଁ କେଉଁଠି ନା କେଉଁଠି ପ୍ରିଭେନ୍ସନ୍ ପ୍ରୋଗ୍ରାମଟା ଦରକାର, ଯାହା ପାଇଁ କି ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ହେଲା the best method କି ବାହାଘର ଆଗରୁ ବି ପେରେଣ୍ଟସ୍ ମାନେ ଚେଷ୍ଟା କରନ୍ତୁ କି that they will, ଯେଉଁମାନେ means getting into marriage, they should get, ମାନେ କଲେଜ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ they should get into hemoglobin electrophoresis। ଯଦି ଏଇ ଫ୍ୟାସିଲିଟିଟା ଥିବ, ତେବେ ଯାଇକି ହିଁ ଏଇସବୁ ଟେଷ୍ଟ ଗୁଡ଼ା ହେଲେ ଆମେ ପ୍ରିଭେନ୍ସନ୍ ପ୍ରୋଗ୍ରାମଟାକୁ ପ୍ରପରଲି ନେଇପାରିବୁ। And if it is not done, obviously ଧୀରେ ଧୀରେ ଅଜାଣତରେ ବି କେଉଁଠି ନା କେଉଁଠି ଥାଲାସେମିଆ ବଢ଼ି ବଢ଼ି ଚାଲିଥିବ। ତ ଯେଉଁଠି ଆମେ ଆୱେରନେସ୍ କଥା କହୁଛୁ, ଜାଗରୁକତା ସାଙ୍ଗରେ ଆମର ଡାଇଗ୍ନୋଷ୍ଟିକ୍ ଫେସିଲିଟି ବି ଆସିବାଟା ନିହାତି ଦରକାର। କିନ୍ତୁ କ୍ୱାଲିଟି ଅଫ୍ ଲାଇଫ୍ ବିଷୟରେ ଯଦି ପଚାରିବେ, ଆମ ହାତରେ ହିଁ ଅଛି ଏମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍। ଯଦି ଆମେ ଏମାନଙ୍କୁ ବ୍ଲଡ଼ ଠିକ୍ରେ ଦେଲୁ, ମେଡ଼ିସିନ ଠିକ୍ରେ ନେଲେ, ଏମାନେ ରେଗୁଲାର ମନିଟରିଂ ଚାଲିଲା, ସିରମ୍ ଫେରିଟିନ୍ ବୋଲି ଗୋଟେ ଟେଷ୍ଟ ଅଛି, ଯେଉଁଥିରେ କି ଲୌହ ଅଂଶ କେତେ ବଢ଼ିଲା ଦେହରେ, ସେ ଜିନିଷକୁ ଟେଷ୍ଟ କରାଯାଏ। ଯଦି ଏସବୁ ଫେସିଲିଟିସ୍ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ରହିବନି, ଗରିବ ଲୋକମାନେ ଯେତେ ଭତ୍ତା 500 ଟଙ୍କା ଦେଲେ ସେଇଟା ଏନଫ୍ ନୁହେଁ। ଲାଇକ୍ ମେଡ଼ିସିନ is required, ତାପରେ ପ୍ରପର୍ ମନିଟରିଂ is required. ଆଉ ଗାଇଡ଼ଲାଇନ୍ସ ଅନୁସାରେ ଥ୍ୟାଲେସେମିଆ ମେଜରମାନଙ୍କୁ 9, 9.5ରେ ବ୍ଲଡ଼ ଦେଇକି 11କୁ ରଖିବା, ସେଇଟା another part of the things, ଯେଉଁଟାକି ଆମମାନଙ୍କୁ କେଉଁଠି ନା କେଉଁଠି ବ୍ଲଡ଼ ବ୍ୟାଙ୍କ ଲେଭେଲରେ plus doctors those who are looking after thalassemia patient, ସେମାନେ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବା ଦରକାର ହେଉଛି। ଧନ୍ୟବାଦ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।